19 ନିର୍ବାଚନ ମୁଁ ଲଢ଼ିବି। ମୁଁ ବାଲିକୁଦା ଆଶ୍ରମରେ ଲଢ଼ିବି। ବାଲିକୁଦା ଆଶ୍ରମ ଯେଉଁ ପ୍ରାର୍ଥୀ, ସେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ଏବଂ ହରଲୁଟ କରିଛି, ରାସ୍ତାଘାଟ କାମ ହରଲୁଟ କରିଛି, ଲୋକଙ୍କୁ, ଗରିବ ଲୋକଙ୍କୁ ଯେଉଁ ଜିନିଷ ଯାଏ, any kind of help from the government, ସେଇଟା ସେ ବି ହରଲୁଟ କରିଛି। ଏଇ ଯେ ଲୁଟେରା, ଲୁଟେରା ପ୍ରଶାନ୍ତ ମୁଦୁଲି ଯେ ଲୁଟେରା।
ଦଳ ଯଦି ଟିକେଟ ନଦେବ?
ମୁଁ ଆଶା କରୁଛି ଦଳ ଟିକେଟ୍ ଦେବ ବାଧ୍ୟ। କାହିଁ ଦେବନି? କାହିଁ ଦେବନି? ମୁଁ ଲୋକ ସେଠି ମୋତେ ଭୋଟ ଦେବେ, not Prashant Muduli, I am sure. Party also no ଜିତ୍। ଲବି ତ ଆଉ ତାଙ୍କର ତ ୟଙ୍ଗ ଗୋଷ୍ଠୀ ଲବି କିଛି ଅଛି ଆଉ କ'ଣ? ମୁଁ ଯାହା କହୁନଥିଲି ବାରମ୍ବାର ଟୋକା। କେଉଁ ବୟସ ହେଲା? କେତେ ବୟସ ହେଇଥିବ? 72 ବର୍ଷ ଗୋଟା ବୟସ। It is beginning of the politics. ମୋର ତ ଲଢ଼ିବାଟା ଥୟ। ପୁଣି ସେ କଥା ଜାଗା ଭୁଲ। ମୁଁ ତ ବିଜେଡ଼ି ଦଳରେ ଅଛି। ଯେତେବେଳେ କ'ଣ ଆବଶ୍ୟକ ସମୟ କହିବ।
ଛାତ୍ର ଜୀବନ ରାଜନୀତିରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ରାଜନୈତିକ କ୍ୟାରିୟର ଭିତରେ ମୋର ସ୍ୱଚ୍ଛତା ଏବଂ ଶୃଙ୍ଖଳା ହେଉଛି ମୋର ଆସେଟ୍। ଏକଥା ମୋ ଦଳର ସମସ୍ତ କର୍ମୀ ଜାଣିଛନ୍ତି, ଯେଉଁଥିପାଇଁ ମୁଁ ନିରବଚ୍ଛିନ୍ନ ଭାବରେ ସେମାନେ ମୋ ଉପରେ ଆଶୀର୍ବାଦ ରଖିଛନ୍ତି, ମୁଁ କ୍ଷମତାରେ ଅଛି। ଆଉ ଯାଙ୍କ ବିଷୟରେ ଯେଉଁ କହୁଛନ୍ତି ଉମେଶ ଭାଇ ବିଷୟରେ, ସେ ତ ନିକଟରେ ଦଳରେ ଆମର ମିଶିଛନ୍ତି, ବୟୋଜ୍ୟେଷ୍ଠ ହେଲେଣି। ମୁଁ ତାଙ୍କ ବିଷୟରେ ବେଶୀ କିଛି କହିବା ଭଲ ହେବ ନାହିଁ। ବର୍ତ୍ତମାନ ସେ ଯାହା କହିଛନ୍ତି ସେସବୁ ତାଙ୍କ ବୟସର ଦୋଷ। ଅତ୍ୟଧିକ ବୟସ ହେଲାଣି, ସେ ବୟସ ଦୋଷରେ କ'ଣ କହିଥିବେ। ଆଉ କଣ୍ଟ୍ରାକ୍ଟରମାନଙ୍କୁ କେଉଁ MLA ରଖନ୍ତିନି। ସେ ଚାରିଥର MLA ଥିଲେ, ସେ ବେଟର୍ ଜାଣିଛନ୍ତି ମୋଠୁ।